ଆଜିର ରସାୟନ ବିଜ୍ଞାନ ପାଠ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ଦୁଇଟି ଆକ୍ଟିଭିଟି କରିବା। ଆକ୍ଟିଭିଟି ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା କୋନିକାଲ ଫ୍ଲାସ୍କ, କର୍କ, କାଚ ନଳୀ, ଟେଷ୍ଟ ଟ୍ୟୁବ୍, ଜିଙ୍କ ଦାନା ଓ କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ। ଏକ କୋନିକାଲ ଫ୍ଲାସ୍କ ନିଆଯାଉ। ଗୋଟିଏ ଟେଷ୍ଟ ଟ୍ୟୁବ୍ରେ ପ୍ରାୟ 10 ml ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ନେଇ ଏଥିରେ ଢଳାଯାଉ। ଫ୍ଲାସ୍କ ମଧ୍ୟକୁ କିଛି ଜିଙ୍କ ଦାନା ପକାଯାଉ। ଜିଙ୍କ ଦାନା ଚାରିପାଖରୁ ବୁଦବୁଦ ହୋଇ ଗ୍ୟାସ୍ ବାହାରିବାର ଲକ୍ଷ୍ୟ କରାଯିବ। ପରୀକ୍ଷା କଲେ ଜଣାଯିବ ଯେ ଏହା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ଏଠାରେ ଜିଙ୍କ ମୌଳିକ ହାଇଡ୍ରୋଜେନ୍ କ୍ଲୋରାଇଡ୍ ଯୌଗିକରୁ ହାଇଡ୍ରୋଜେନ୍ ମୌଳିକକୁ ବିସ୍ଥାପିତ କରି ନିଜେ ଜିଙ୍କ କ୍ଲୋରାଇଡ୍ ସୃଷ୍ଟି କରୁଛି ଏବଂ ତାହା ସହ ହାଇଡ୍ରୋଜେନ୍ ଗ୍ୟାସ୍କୁ ନିର୍ଗତ କରୁଛି। ଆମେ ଆଉ ଏକ ପରୀକ୍ଷା କରିବା। ଉପକରଣ ଆକାରରେ ନେବା ପରୀକ୍ଷା ନଳୀ, ଷ୍ଟାଣ୍ଡ, ଲୁହା କଣ୍ଟା, କିଛି ସୂତା ଏବଂ ପ୍ରାୟ 10 ml କପର ସଲଫେଟ୍ ଦ୍ରବଣ। ପରୀକ୍ଷା ନଳୀରେ କପର ସଲଫେଟ୍ ଦ୍ରବଣ ନେଇ ଷ୍ଟାଣ୍ଡ ସାହାଯ୍ୟରେ ତାକୁ ଧରି ରଖିବା। ଗୋଟିଏ ଲୁହା କଣ୍ଟାକୁ ସୂତାରେ ବାନ୍ଧି ଉକ୍ତ ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣ ମଧ୍ୟରେ କିଛି ସମୟ ପାଇଁ ବୁଡ଼ାଇ ରଖିବା। କିଛି ସମୟ ପରେ ଆମେ ଲକ୍ଷ୍ୟ କରିବା, ନୀଳ ବର୍ଣ୍ଣର କପର ସଲଫେଟ୍ ଦ୍ରବଣ ପରିବର୍ତ୍ତିତ ହୋଇ ଈଷତ୍ ସବୁଜ ବର୍ଣ୍ଣର ହୋଇଯାଉଛି ଏବଂ ଲୁହା କଣ୍ଟାଟିର ବର୍ଣ୍ଣ ବାଦାମୀ ରଙ୍ଗର ହୋଇଯାଉଛି। ଏଠାରେ ଆଇରନ୍ ମୌଳିକଟି କପର ସଲଫେଟ୍ ଯୌଗିକରୁ କପରକୁ ବିସ୍ଥାପିତ କରିଥାଏ ଏବଂ ନିଜେ ଫେରସ୍ ସଲଫେଟ୍ ଯୌଗିକ ସୃଷ୍ଟି କରିଥାଏ। ଫଳରେ କପର ସଲଫେଟ୍ର ନୀଳ ରଙ୍ଗ ପରିବର୍ତ୍ତିତ ହୋଇ ସବୁଜ ରଙ୍ଗର ହୋଇଥାଏ, ଯାହାକି ଫେରସ୍ ସଲଫେଟ୍ ଅଟେ। ଯେଉଁ କପର ସୃଷ୍ଟି ହୁଏ, ତାହା ଲୁହା କଣ୍ଟାର ଉପରେ ଲାଖି ରହେ ଏବଂ ତା'ର ବର୍ଣ୍ଣକୁ ବାଦାମୀ ବର୍ଣ୍ଣର କରିଦିଏ। ଆମେ ଏଠାରେ କରିଥିବା ଦୁଇଟି ଯାକ ପରୀକ୍ଷା ବିସ୍ଥାପନ ପ୍ରତିକ୍ରିୟାର ଗୋଟିଏ ଗୋଟିଏ ଉଦାହରଣ ଅଟେ। ଆମେ କହିପାରିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଆଉ ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ବିସ୍ଥାପନ ପ୍ରତିକ୍ରିୟାକୁ ଆମେ ଏହିପରି ଦର୍ଶାଇ ପାରିବା, ଯେଉଁଠି ଏ ହେଉଛି ଗୋଟିଏ ମୌଳିକ, ବି ସି ଯୌଗିକରୁ ବିକୁ ସେ ବିସ୍ଥାପିତ କରୁଛି ଏବଂ ସି ସହିତ ନିଜେ ଏକ ଯୌଗିକ ଗଠନ କରୁଛି। ଜିଙ୍କ କପର ସଲଫେଟ୍ ସହିତ ପ୍ରତିକ୍ରିୟା କରି ଜିଙ୍କ ସଲଫେଟ୍ ଓ କପର ସୃଷ୍ଟି ହୁଏ। ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟାର ଅନ୍ତର୍ଭୁକ୍ତ? ବିସ୍ଥାପନ, ତାପଶୋଷୀ, ବିଘଟନ, ସଂଶ୍ଳେଷଣ। ଏହାର ଉତ୍ତର ନିଶ୍ଚିତ ଭାବେ ଜାଣିସାରିଥିବ। ତ ଠିକ୍ ଉତ୍ତରଟି ହେଉଛି ବିସ୍ଥାପନ ପ୍ରତିକ୍ରିୟା। ଆଉ ଏକ ପ୍ରଶ୍ନ, ଯଦି ଆମେ ଖଣ୍ଡିଏ ତମ୍ବା ତାରକୁ ଫେରସ୍ ସଲଫେଟ୍ ଦ୍ରବଣରେ ବୁଡ଼ାଇ ରଖିବା, ତାହେଲେ ସେଥିରୁ କ'ଣ ସୃଷ୍ଟି ହେବ? ଯଦି ତୁମର ଆନ୍ସର୍ଟି କପର ସଲଫେଟ୍ ପ୍ଲସ୍ ଆଇରନ୍ ହୋଇଥାଏ, ତାହେଲେ ଏହା ଏକ ଭୁଲ ଉତ୍ତର ଅଟେ, କାରଣ କପର ଫେରସ୍ ସଲଫେଟ୍ରୁ ଆଇରନ୍କୁ ବିସ୍ଥାପିତ କରିପାରେ ନାହିଁ। ଏ ସମ୍ପର୍କରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ବିସ୍ତୃତ ଭାବରେ ପଢ଼ିବା।